Hi students, welcome to my YouTube channel Education Trap. ଯେ ଆଜି ମୁଁ ଗୋଟେ ସୁନ୍ଦର ଗଣିତର ଟ୍ରିକ୍ ନେଇ ଆଜି ମୁଁ ତୁମମାନଙ୍କୁ ଆସିଛି ଯେ ଏଇ ଚ୍ୟାନେଲର ପ୍ରତ୍ୟେକ ଗଣିତ ଯେ ଆମର କମ୍ପିଟେଟିଭ୍ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ, ତା ସହିତ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କ ପାଇଁ, ତେଣୁ ଇଏ ହେଉଛି ଉପଯୋଗୀ। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ୟାକୁ ସବସ୍କ୍ରାଇବ୍ କରିନିଅ ଏବଂ ତାକୁ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଅ ଯେ କେଉଁ ପ୍ରତି ତୁମର ଇଣ୍ଟରେଷ୍ଟ ଅଛି ବା କେଉଁଟା ତୁମର ଡାଉଟ୍ ଅଛି, ଯାହାଦ୍ୱାରା କି ମୁଁ ସେଇ ବିଷୟରେ ଭିଡ଼ିଓ ତୁମ ପାଖରେ ମୁଁ ପହଞ୍ଚାଇ ପାରିବି। ଠିକ୍ ଅଛି, ମେନଲି କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓ ବେଶୀ ହେଉଛି ଉପଯୋଗୀ। ତାହେଲେ ଦେଖିବାଟା କ'ଣ ନେଇଛି ମୁଁ ଯେ କ୍ୟାଲେଣ୍ଡର ଟ୍ରିକ୍ସ କିଛି ନେଇଛି ଯେ କ'ଣ ମନେକର 25 ଜୁଲାଇ 1857 ମସିହା କେଉଁ ବାରରେ ପଡ଼ିଥିଲା? 1857 ମସିହାର କ୍ୟାଲେଣ୍ଡର ଆମ ପାଖରେ ନଥିବ ବା ପରୀକ୍ଷା ହଲରେ ଆମକୁ କ୍ୟାଲେଣ୍ଡର ଦିଆଯିବ ନାହିଁ ଯେ ଆମେ କେମିତି କେଉଁ ବାରରେ ପଡ଼ିଥିଲା ଆମେ ଦେଖିନେ ଆମେ ତାକୁ ଲେଖିବା ବା ଘରେ ମଧ୍ୟ ଖୋଜିଲେ ବି ଆମେ ପାଇବା ନାହିଁ। ତାହେଲେ ଆମେ କେମିତି ଜାଣିବା ଯେ ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆଜିର ଟ୍ରିକ୍କୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କିଛି ଅଭ୍ୟାସ ମଧ୍ୟ ମୁଁ କରିଛି ଏବଂ ଗୋଟେ ଲାଷ୍ଟ କୋଶ୍ଚିନ୍ ମଧ୍ୟ ମୁଁ ଦେଇଛି ଯେ 21 ଜାନୁଆରୀ 1756 ଦିନ କେଉଁ ବାର ହୋଇଥିଲା। ତାହେଲେ ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ୟାକୁ ମୁଁ ତ ସଲ୍ଭ କରିବି ଯେ ପ୍ରଥମେ ଦେଖ, ମୁଁ ବୋର୍ଡରେ କିଛି ଲେଖିଛି ଯେ କ'ଣ ଲେଖିଛି ଏଠି ଯେ Sunday, Monday, Tuesday, Wednesday, Thursday, Friday, Saturday। ତେଣୁ ସାତୋଟି ବାରକୁ ମୁଁ ଲେଖି ନେଇଛି ଏବଂ ଏମାନଙ୍କର କୋଡ୍ ମଧ୍ୟ ମୁଁ ତା ସାଇଡ୍ରେ ଲେଖିଦେଇଛି। ତେଣୁ ଏଇ ଯୋଉ କୋଡ୍ କେତେ 0 1 2 3 4 5 6, ୟାକୁ ମନେ ରଖିବାର କିଛି ଅସୁବିଧା ନାହିଁ, କାହିଁକିନା ସଣ୍ଡେଠୁ ହିଁ ଷ୍ଟାର୍ଟ କରିବ ଏବଂ ଯୋଉଟାକି 0 1 2 3 4 5 6 ପର୍ଯ୍ୟନ୍ତ ପଳେଇବ। ତେଣୁ ଇଏ ନିଶ୍ଚିତ ଭାବରେ ମନେ ରହିବ। ତାପରେ ଏଠି ମୁଁ କ'ଣ କରିଛି ଯେ ଗୋଟେ ସେଞ୍ଚୁରୀ କୋଡ୍ ବା ଇୟର କୋଡ୍ ମୁଁ ତାକୁ ନେଇଛି। ଇୟର କୋଡ୍ ଯେ କ'ଣ ଅଛି ନା 1600, 1700, 1800, 1900, ବାସ୍। ତାପରେ ଆଉ ହାଡ଼କୁ ଲେଖିବାନି, ପୁଣି ତାକୁ ରିପିଟ୍ କରିଦେବା, 2000, 2100, 2200, 2300। ତେଣୁ ୟାର କୋଡ୍ ଲେଖିଛି କେତେ ମୁଁ ଯେ 6420। ୟାକୁ ନିଶ୍ଚିତ ଭାବରେ ମନେ ରହିବ ଯେ 1600ରୁ 2300 ମସିହା ପର୍ଯ୍ୟନ୍ତ ଏଇ କ୍ୟାଲେଣ୍ଡର ଟ୍ରିକ୍ସ ଇଏ ତାହେଲେ କାମ କରିବ। ତେଣୁ ଏଠି କ'ଣ କରାଯାଇଛି ନା 6420। ତେଣୁ ସିକ୍ସରୁ ଆମେ ଆରମ୍ଭ କରିବା, ଦୁଇ ଦୁଇ କମେଇ କମେଇ ନେଇଯିବା। ତେଣୁ ଇଏ ହେଇଗଲା ତାର କୋଡ୍। ତେଣୁ ଇଏ ମନେ ରଖିବା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏଠି ଦେଖିବା ଯେ ଏଠି କ'ଣ କରାଯାଇଛି ନାଇଁ ମାସ, 12ଟି ମାସ ନିଆଯାଇଛି: ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେଣୁ ୟାର କୋଡ୍ ହେଲା କେତେ ନା 0336146250333। ତେଣୁ ୟାକୁ ମନେ ରଖିବାଟା ସହଜ ନାହିଁ। ତେଣୁ ୟାକୁ ମନେ କେମିତି ରଖିବ ମୁଁ କହିଦେଉଛି ଯେ ଜାନୁଆରୀ 033, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 033, ୟାକୁ ଆମେ ମନେ ରଖିଦେବା ଏବଂ ସେଇ ତିନୋଟି ରିପିଟ୍ ହେଇଯିବ ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେଇଗଲା। ତାହେଲେ ୟାର ଉପର ତିନିଟା ଏବଂ ତଳ ତିନିଟା ଇଏ ନିଶ୍ଚିତ ଭାବରେ ମନେ ରହିଯିବ। ତାପରେ ବାକି ରହିଲା ଯେ ଏପ୍ରିଲ, ମେ, ଜୁନ, ଇଏ ହେଲା 614 614, ତାପରେ ରିପିଟ୍ 6, ତାର ୱାନ୍ ର ପରବର୍ତ୍ତୀ ହେଲା ଟୁ, ଫୋର ର ପରବର୍ତ୍ତୀ ହେଲା 5, 625, 614625 ହେଲା। ତେଣୁ ୟାକୁ ଦେଖ, ମୁଁ ବି ମନେ ରଖି ସାରିଛି ଯେ 0336146250333। ତେଣୁ ୟାକୁ ତା ମଧ୍ୟ ମନେ ରଖିବ। ତେଣୁ ଏଇତିକ ମନେ ରଖିଲା ପରେ ଆମେ ଯେକୌଣସି ମସିହାର ଆମର ମାସ ଦିଆହେଇଛି, ତାରିଖ ଦିଆହେଇଛି, ତାହେଲେ ଆମେ ବାରକୁ କେମିତି ସହଜ ଭାବରେ ଆମେ ବାହାର କରିପାରିବା। ତେଣୁ ୟାକୁ ଜାଣିବା ପାଇଁ ଆମେ ଗୋଟେ ସୂତ୍ରଟା ଆମକୁ ମନେ ରଖିବାକୁ ପଡିବ ଯେ ସୂତ୍ରଟି ହେଲା କ'ଣ ଯେ date plus year plus quotient plus month code plus year code divided by 7। ଯେ ୟା ସମ୍ବନ୍ଧୀୟ ମୁଁ ଗୋଟେ ଭିଡ଼ିଓ ତା ପୂର୍ବ ବର୍ଷ ମଧ୍ୟ ମୁଁ ଛାଡ଼ିଥିଲି ଏଇ ଚ୍ୟାନେଲରେ ଏବଂ ଯୋଉଟାକି ଥିଲା ଆମର 1700, 1800, 1900 ଏବଂ 2000, ଏଇ ଚାରିଟି ପାଇଁ ଥିଲା ଏବଂ ଯୋଉଟାକି ଟିକେ ଲମ୍ବା ମଧ୍ୟ ଭିଡ଼ିଓ ହେଇଥିଲା। କିନ୍ତୁ ଆଜିର ଭିଡ଼ିଓ ହେଉଛି ବହୁତ ସର୍ଟ, ବହୁତ କମ ସମୟରେ ୟାକୁ ମନେ ରହିବ। ତେଣୁ ୟାକୁ ନିଶ୍ଚିତ ଭାବରେ ଦେଖ ଯେ ଏଇ ଗୋଟିଏ ମାତ୍ର ସୂତ୍ର ଡେଟ୍। ଡେଟ୍ କହିଲେ ୟାକୁ ମୁଁ ଏଠି ଲେଖିଦଉଛି ଯେ 25 ଜୁଲାଇ 1857ର ଆମେ ବାହାର କରିବା, ନୁହେଁ କି? ତାକୁ ମୁଁ ଲିଭେଇ ଦଉଛି। ଏଠି ଲିଭେଇବାର କାରଣ ହେଲା ଯେ ଏଠି ଯୋଉ ସୂତ୍ରଟା ମୁଁ ଲେଖିଲି, ୟାକୁ ମୁଁ ଲେଖିଦେଉଛି ଡେଟ୍, ତାକୁ ଓଡ଼ିଆ ଲେଖିଦେଉଛି ମୁଁ ଯେ ତାରିଖ ପ୍ଲସ୍ ଇୟର କହିଲେ ବର୍ଷ, ପ୍ଲସ୍ କୋସେଣ୍ଟ, କୋସେଣ୍ଟ କହିଲେ ଭାଗଫଳ, ପ୍ଲସ୍ ମନ୍ଥ କୋଡ୍ ମାନେ ମାସର କୋଡ୍, ମାସର କୋଡ ପ୍ଲସ୍ ହେଲା ଇୟର କୋଡ, ବର୍ଷର କୋଡ, ବର୍ଷର କୋଡ ହରଣ 7। ହେଲା, ଏଟାକୁ ମୁଁ ଓଡ଼ିଆ ତାକୁ ଲେଖିଦେଲି। ତାହେଲେ ଏଗୁଡ଼ା କ'ଣ, କେମିତି ତାକୁ ପୂରଣ କରିବା? ତାହେଲେ ଆମେ ଏଠିକି ପଳେଇ ଆସିବା ଯେ 25 ଜୁଲାଇ 1857 ମସିହା, ୟାକୁ ଆମେ ଦେଖିବା। ହଁ, ଆଉ ଗୋଟେ ଜିନିଷ ହେଲା, ମନେ ରଖ ଯେ ଏଇ ଯୋଉ ମସିହାଟା ପଡ଼ିଛି, ଇଏ ଲିପ୍ ଇୟର ବା ଅଧିବର୍ଷ ନା ନାହିଁ, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଅଧିବର୍ଷ କେମିତି ଆମେ ଜାଣିବା? ଯେ 1857 ମସିହାକୁ ଆମେ କ'ଣ କରିବା ନାଇଁ, 4ରେ ଆମେ ହରଣ କରିଦେବା। ଯଦି 4 ସେ ବିଭାଜ୍ୟ ହେଇଯାଉଛି, ତାହେଲେ ହେଲା ଅଧିବର୍ଷ ପଡ଼ିବ। ତାହେଲେ 4ରେ ଆମେ ହରିଦେବା, କେତେ ହେବ? 4 ଚଉ 16, 2 25, 4 16 24। ଇଏ ଆସୁନି ବୋଧେ ତଳକୁ। ତେଣୁ ଇଏ ହେଲା 1857 ନାଇଁ? ତେଣୁ 1857 ହରଣ 4, ଇଏ ହେଲା 4 ଚଉ 16, 2 25, 4 16 24, ଇଏ ହେଲା 17, ଇଏ ହେଲା 4 ଚଉ 16। ତେଣୁ କ'ଣ ହେଲା ନାଇଁ, 1 ଆମର ଭାଗଶେଷ ରହିଯାଉଛି। ତେଣୁ ଇଏ ଆମର ଲିପ୍ ଇୟର ନୁହଁ ବା ଅଧିବର୍ଷ ନୁହଁ। ତେଣୁ ଅଧିବର୍ଷ ନାହିଁ। ତେଣୁ ୟାକୁ ଆମେ ଦେଖ ବର୍ତ୍ତମାନ ଏଇଟା ପକେଇବା ଯେ ଡେଟ୍, ଯେ କେତେ ତାରିଖ ଆମର ଅଛି। ଇଏ ଅଛି କେତେ ତାରିଖ? 25 ତାରିଖ। ତେଣୁ ମୁଁ ଲେଖିଦେଲି କେତେ ନାହିଁ, 25 ପ୍ଲସ୍ ଇୟର। ୟାକୁ ବର୍ତ୍ତମାନ ମୁଁ ଲିଭେଇ ଦଉଛି, ୟାକୁ ଅସୁବିଧା ହେଉଛି ଲେଖିବାକୁ, ଆକୁ ଲିଭେଇ ଦଉଛି। ୟାକୁ ତମେ ନିଶ୍ଚିତ ଭାବରେ ଲେଖି ସାରିଥିବ। 25 ପ୍ଲସ୍ ଇୟର, ଇୟର କୋଉ ମସିହା ଅଛି? 1857। ତେଣୁ ଏଥିରେ କ'ଣ କରିବା ଆମେ? 1857 ଲେଖି ଶେଷ ଦୁଇଟାକୁ ଡିଜିଟକୁ ଆମେ ଲେଖିବା। ହେଲା କେତେ ନାଇଁ 57, ତେଣୁ 57 ହେଇଗଲା। ପ୍ଲସ୍ କୋସେଣ୍ଟ, କୋସେଣ୍ଟ କହିଲେ ହେଲା ଭାଗଫଳ। ଭାଗଫଳ କହିଲେ ଯେ 1857କୁ ଆମେ କ'ଣ କରିବା ନାଇଁ, 4ରେ ଆମେ ହରିବା। ତେଣୁ ଏଇଟା 1857କୁ ନ ହରି 57କୁ 4ରେ ଆମେ ହରିବା। ତେଣୁ 57 ହରଣ 4 କେତେ ହେଲା? 4 କେ 4, 1 17, 4 ଚଉ 16, 1। ଏଠି ରିମାଇଣ୍ଡର ଆମର ଯାହା ବଳିବ, ଏଠି ଆମର କିଛି ଯାଏ ଆସେ ନାହିଁ। ଆମର କୋସେଣ୍ଟ ବା ଭାଗଫଳ କେତେ ଅଛି ଆମେ ଦେଖିବା, 14। ତେଣୁ ଏଠି କୋସେଣ୍ଟ ଜାଗାରେ କେତେ ଲେଖିଲେ? 14। ପ୍ଲସ୍ ମନ୍ଥ କୋଡ, ଯେଟା କୋଉ ମାସ ପଡ଼ିଥିଲା ନା ଜୁଲାଇ। ତେଣୁ ଜୁଲାଇ ମାସର ଏଠି ଆମେ ଦେଖିଦେବା ବର୍ତ୍ତମାନ ଯେ ଜୁଲାଇ ମାସର କୋଡ ଆମର କେତେ ଅଛି। ଜୁଲାଇ ମାସର କୋଡ କେତେ ଅଛି ନା 6 ଅଛି। ତେଣୁ ଏଠି ଆମେ ଲେଖିଦେବା କେତେ ନା 6, month code plus year code। ତେଣୁ ଇୟର ଏଟା କୋଉ ମସିହା ହଉଛି? ଏଟା 1800 ମସିହା, 1800 ମସିହା। ତେଣୁ 1800 ମସିହାରୁ 1899 ମସିହା ପର୍ଯ୍ୟନ୍ତ ଏଇ ଗୋଟିଏ କୋଡ ହିଁ ବ୍ୟବହାର ହେବ, ବୁଝିହେଲା? ତେଣୁ 1800 ମସିହାର କୋଡ କେତେ ନାଇଁ 2। ତେଣୁ ହେଲା 2 ଡିଭାଇଡେଡ ବାଇ କେତେ ନାଇଁ 7 ଠିକ ହେଲା। ବର୍ତ୍ତମାନ ଆକୁ ମିଶେଇନା 7ରେ ଆମେ କରିଦେବା। ୟାକୁ ମିଶେଇବା, କେତେ ହବ ଦେଖିବା। 2 6 8, 8 4 12, 12 7 19, 19 5 24, 2 2 1 3, 3 5 8, 8 2 10। କେତେ ହେଲା ନାଇଁ 104 ବିଭକ୍ତ 7। ବର୍ତ୍ତମାନ 104କୁ ଆମେ କ'ଣ କରିବା? 7ରେ ହରଣ କରିଦେବା। ହେଲା, 7ରେ ହରଣ କରିଦେବା, କେତେ ହବ ନାଇଁ 7 କେ 7, 3 34, 7 ଚଉ 28, କେତେ ବଳିଲା? 6। ତେଣୁ ଏଠି ଆମର କେତେ ବଳିଲା ଆକୁ ଆମେ ଲେଖିବା, ବା ଭାଗ ଶେଷ ବା ଆକୁ ରିମାଇଣ୍ଡର ବୋଲି କୁହାଯାଏ ଇଂରାଜୀରେ, ବା ଭାଗ ଶେଷ ବୋଲି ଆମେ କହିବା। ତାହେଲେ ଭାଗ ଶେଷ କେତେ ହେଲା? 6। ତାହେଲେ 6 ଯଦି ବଳିଲା, ବର୍ତ୍ତମାନ ଆମେ 12କୁ ପଳେଇ ଆସିବା ଯେ ଏଠି ଆମର ଭାଗ ଫଳ ସହିତ ସମ୍ପର୍କ କିଛି ନାହିଁ, ଏଠି ଆମର ଭାଗ ଶେଷ ସହିତ ସମ୍ପର୍କ ଅଛି 6। ତାହେଲେ 6 କ'ଣ ଅଛି ନା ସଟରଡେ, ଶନିବାର। ତେଣୁ 25 ଜୁଲାଇ 1857 କୋଉ ବାର ପଡ଼ିଥିଲା ଇଏ? ଯେ ଶନିବାର ପଡ଼ିଥିଲା ବା ସଟରଡେ, ବୁଝିହେଲା? ତାହେଲେ ୟାକୁ ତମେ ସହଜରେ ନିଶ୍ଚିତ ଭାବରେ ଏଥର ବାହାର କରିପାରିବ। ତେଣୁ ବର୍ତ୍ତମାନ ଯୋଉ ଦିଆହେଇଛି 21 ଜାନୁଆରୀ 1756 କୋଉ ବାର ପଡ଼ିଥିଲା, ତେଣୁ ୟାକୁ କରିବାର କିଛି ଅସୁବିଧା ବର୍ତ୍ତମାନ ନାହିଁ। ଦେଖ, ୟାକୁ ମଧ୍ୟ ମୁଁ ସମାଧାନ କରିଦଉଛି ଯେ ୟାକୁ କରିବାର ଉଦ୍ଦେଶ୍ୟ ହଉଛି କ'ଣ ଯେ ଇଏ ହଉଛି ଯେ ଆମର ଲିପ୍ ଇୟର 1756, ଇଏ ଲିପ୍ ଇୟର ପଡୁଛି। କେମିତି ଯେ 1756କୁ ଆମେ କ'ଣ କରିବା ନା 4ରେ ହରିଦେବା।
ତେଣୁ ଚାର ବିଭାଜ୍ୟତା ସୂତ୍ର ତା ପୂର୍ବରୁ ମୁଁ ଛାଡ଼ିଛି ଯେ ଚାର ବିଭାଜ୍ୟତା ସୂତ୍ର କ'ଣ ଯେ ଯଦି ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 1756କୁ 4 ଆମେ ନ ହରି ଆମେ 56କୁ 4 ହରିଦେଲେ ମଧ୍ୟ ହବ। ତେଣୁ 56 ହରଣ 4 କ'ଣ ହଉଛି ଦେଖ ଯେ 4 କେ 4, ଇଏ 1 16, 4 ଚଉ ହେଲା 16, ଭାଗଶେଷ କେତେ ହେଲା 0। ତେଣୁ ଇଏ କ'ଣ ହେଲା? କଟିଗଲା। ତା ଅର୍ଥ ଆମେ କହିବା କ'ଣ ଯେ ଇଏ ହେଉଛି ଗୋଟେ ଆମର ଲିପ୍ ଇୟର ହେଲା। ଇଏ ହେଉଛି ଆମର କେତେ? ଲିପ୍ ଇୟର। ଇଏ ତା ପୂର୍ବରୁ ମୁଁ ନେଇଥିଲି କେତେ ଯେ 1857, ଏଟା ମୁଁ ନେଇଛି କେତେ? 1756। ତେଣୁ ଇଏ ହେଲା ଲିପ୍ ଇୟର। ତେଣୁ ଲିପ୍ ଇୟର ପାଇଁ ଏଠି ଆମର ଆଉ ଗୋଟେ ଜିନିଷ ଚେଞ୍ଜ ହେଇଯିବ ଯେ ଜାନୁଆରୀ ଫେବୃଆରୀ ଲିପ୍ ଇୟର ଯୋଉ ବର୍ଷ ହଉଛି, ସେ ବର୍ଷ ହଉଛି ଫେବୃଆରୀ ମାସ କେତେ ନା 29 ଦିନ ପଡୁଛି। 4 ବର୍ଷକୁ ଥରେ ଆମର ଲିପ୍ ଇୟର ଆସୁଛି। ତେଣୁ ଯେତେବେଳେ ଆମର ଲିପ୍ ଇୟର ଆସିବ, ଏଠି ଆମର କୋଡ ହେଇଯିବ କ'ଣ ଯେ ଜାନୁଆରୀ ଏବଂ ଫେବୃଆରୀର 6 ଏବଂ ଇଏ ହେଇଯିବ 2। ଇଏ ହେଲା ଲିପ୍ ଇୟର ଏବଂ ଆଉ ସବୁ ଯାହା ଅଛି ସବୁଗୁଡା ସମାନ ରହିବ। ହେଇଗଲା। ତେଣୁ ଆମେ ଯୋଉ ନେଇଛନ୍ତି ଏଇଟା କ'ଣ ଯେ ଜାନୁଆରୀ ମାସ ନେଇଛନ୍ତି, ମୁଁ ଜାଣିନା ସେ ମାସ ନେଇଛି ଯେ ଲିପ୍ ଇୟର କେମିତି ହଉଛି ଦେଖିବା। ସୂତ୍ରଟି ରହିଲା ଯେ ବର୍ତ୍ତମାନ ଆମେ ଦେଖିବା କ'ଣ ଯେ 21 ଜାନୁଆରୀ 1756 ମସିହା। ତାହେଲେ ପ୍ରଥମେ ହେଲା ଡେଟ୍। ଡେଟ୍ କେତେ ଅଛି? 21। ତେଣୁ ଆମେ ଲେଖିଦେଲେ 21 ପ୍ଲସ୍ ଇୟର। ଇୟର କେତେ ଅଛି? 1756। ତେଣୁ ମୁଁ କ'ଣ କହିଥିଲି ଯେ ଶେଷ ଦୁଇଟି ଅଙ୍କକୁ ତମେ ନେବ, ଆଗଟାକୁ ଛାଡ଼ିଦେବ। ତାହେଲେ କେତେ ହେଲା ନା ଏଇଟା ହେଲା 56 ପ୍ଲସ୍ କୋସେଣ୍ଟ। କୋସେଣ୍ଟ କହିଲେ 56କୁ ଆମେ 4ରେ ହରଣ କରିବା, ନୁହେଁ କି? ତେଣୁ 56 ହରଣ 4। ତା ପୂର୍ବରୁ ମଧ୍ୟ ଆମେ ହରଣ କରିଥିଲେ ଯେ 4 କେ 4 ହେଲା 16, 4 ଚଉ ହେଲା 16, କେତେ ହେଇଗଲା ନା କୋସେଣ୍ଟ ହେଇଗଲା ଆମର 14 ବା ଭାଗଫଳ ହେଲା 14। ତେଣୁ ଏଠି ଆମେ ଲେଖିଲେ କେତେ ନା 14। ମିଶାଣ ମନ୍ଥ କୋଡ, କୋଉ ମାସ ଇଏ? ଜାନୁଆରୀ ମାସ। ଏବଂ ଲିପ୍ ଇୟର ଯେହେତୁ ପଡୁଛି, ତେଣୁ ଜାନୁଆରୀ ମାସର ଲିପ୍ ଇୟର ପାଇଁ କୋଡ କେତେ ହେଲା ନା 6। ତେଣୁ ଏଠି ଲେଖିଲା କେତେ? 6 ପ୍ଲସ୍ ଇୟର କୋଡ। ଇୟର ହେଲା ଆମର ଏଟା କୋଡ ଦିଆଯାଇଛି ଯେ 1700 ମସିହା, 1700 ମସିହାରୁ 1799 ପର୍ଯ୍ୟନ୍ତ, 2100 ମସିହାରୁ 2199 ପର୍ଯ୍ୟନ୍ତ ସେ ଗୋଟିଏ କୋଡ ଆମର ନିଆଯାଇଛି କେତେ ନା 4। ତେଣୁ ଏଠି ଆମେ ଲେଖିବା କେତେ ନା 4 ଡିଭାଇଡେଡ ବାଇ 7। ହେଇଗଲା। ତେଣୁ ୟାକୁ ଆମେ ମିଶେଇଦେବା, କେତେ ହେବ? 6 4 10, 10 4 14, 14 6 20, 20 1 21, 2 2 1 3, 3 5 8, 8 2 10, 101 ବିଭକ୍ତ 7। ତାହେଲେ ବର୍ତ୍ତମାନ କ'ଣ କରିବା ଯେ 101କୁ 7ରେ ହରଣ କରି ଭାଗ ଶେଷ କେତେ ଆମେ ନିର୍ଣ୍ଣୟ କରିବା। 7 7 କେ ହେଲା 7, 3 31, 7 ଚଉ 28, କେତେ ହେଲା? 3। ତାହେଲେ 3 ବଳିଲା। ତାହେଲେ 3 ବଳିଲେ ଆମର କ'ଣ ହବ? ଇଏ ୱେଡନେସଡେ, ବୁଧବାର। ତେଣୁ ଏଇ ଦିନ କେଉଁ ବାର ପଡ଼ିଥିଲା ନାଇଁ ବୁଧବାର ପଡ଼ିଥିଲା, ବୁଧବାର ବା ୱେଡନେସଡେ। ବୁଝିହେଉଛି? ତାହେଲେ ଏଥର ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବ ଯେ ଏଇ ଆମର ବାରର କୋଡ, ବର୍ଷର କୋଡ, ମାସର କୋଡ। ତେଣୁ ୟାକୁ ମନେ ରଖିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ ଏବଂ ଯେକୌଣସି ଯଦି ଡେଟ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତମେ କରିପାରିବ ବୋଲି ବର୍ତ୍ତମାନ ଆଶା। ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାହେଲେ ଆଜି ପାଇଁ ତମ ପାଇଁ ଟାସ୍କ ଯେ ଯେଉଁମାନେ ଭିଡ଼ିଓକୁ ବୁଝିପାରିଲ, ସେମାନେ ଯେକୌଣସି ଗୋଟେ ମୁଁ ଦେଇଦେଉଛି, ମନେକର 17 ଡିସେମ୍ବର 2015, ଇଏ କେଉଁ ବାରରେ ପଡ଼ିଥିଲା? କେଉଁ ବାରରେ ପଡ଼ିଥିଲା? ତେଣୁ ଶୀଘ୍ର ଶୀଘ୍ର ୟାକୁ ସଲ୍ଭ କରି ତାକୁ କମେଣ୍ଟ ବକ୍ସରେ ଲେଖିଦିଅ ଯଦି ତମେ ୟାକୁ ବ୍ୟବହାର କରୁଛ। ବର୍ତ୍ତମାନ ୟାକୁ ଖାତାରେ ମଧ୍ୟ ଲେଖିନିଅ ଏବଂ ଯୋଉଟାକି ପରବର୍ତ୍ତୀ ପାଇଁ କମ୍ପିଟେଟିଭ ପରୀକ୍ଷା ପାଇଁ ତମେ ନିଶ୍ଚିତ ଭାବରେ ଇଏ ଉପକାର ହେଇପାରିବ। ଠିକ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର ଏବଂ କମ୍ପିଟେଟିଭ ପରୀକ୍ଷାରେ ମଧ୍ୟ ତମେ ଉତ୍ତୀର୍ଣ୍ଣ ହୁଅ, ଏହା ହିଁ ହେଉଛି ଆଶା ଏବଂ ଭରସା। ଧନ୍ୟବାଦ, thank you.